ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଭୋଟ ବଦଳରେ ନୋଟ ରାୟର ପୁନର୍ବିଚାର କରିବେ ସୁପ୍ରିମକୋର୍ଟ। ଭୋଟ ବଦଳରେ ନୋଟ ମାମଲା ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ନେଇଛନ୍ତି। ଭୋଟ ପାଇଁ ଲାଞ୍ଚ ନେଉଥିବା ସାଂସଦ ବା ବିଧାୟକଙ୍କ ବିରୋଧରେ ଥିବା ଆଇନଗତ କାର୍ଯ୍ୟାନୁଷ୍ଠାନରୁ ସୁରକ୍ଷା ପାଇଁ ପୁନର୍ବିଚାର କରାଯିବ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଚାରିଟି ସମବାୟ ବ୍ୟାଙ୍କ ଉପରେ ଜରିମାନା ଲଗାଇଛି। ସମବାୟ ବ୍ୟାଙ୍କଗୁଡ଼ିକ ନିୟମ ଅନୁପାଳନ ହେତୁ ସେମାନଙ୍କ ଉପରେ ଏହି ଦଣ୍ଡବିଧାନ ଜାରି କରାଯାଇଛି। ଭାରତୀୟ reserve bank Lalbagh cooperative bank limited, the cooperative bank of Mehsana limited, Harij ନାଗରିକ ସହକାରୀ ବ୍ୟାଙ୍କ ଲିମିଟେଡ୍ ଏବଂ ଦ ନ୍ୟାସନାଲ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ୍ ଉପରେ ଜରିମାନା ଲଗାଯାଇଛି। ପରବର୍ତ୍ତୀ ଖବର, ପାର୍ବଣ ଋତୁ ପୂର୍ବରୁ ଉପହାର ଦେଲେ ସରକାର। ଏଣିକି ପ୍ରତି ମାସରେ ମହିଳାଙ୍କୁ ମିଳିବ ଟଙ୍କା। ତାମିଲନାଡୁ ସରକାର ନିକଟରେ କାଲାଇଗନାର ମାଗଲିର ଉରିମାଇ ଥୋଗାଇ ଥିତମ ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ଯୋଜନା ଅନୁଯାୟୀ ପ୍ରତ୍ୟେକ ମାସରେ ରାଜ୍ୟର ସମସ୍ତ ଯୋଗ୍ୟ ମହିଳା ପରିବାରଙ୍କୁ ଆର୍ଥିକ ସହାୟତା ଦିଆଯିବ। ରାଜ୍ୟ ସରକାର ପ୍ରତ୍ୟେକ ମାସରେ ପରିବାରର ମୁଖ୍ୟ ମହିଳାଙ୍କୁ ଟଙ୍କା ଦେବେ। ତାମିଲନାଡୁ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ସେହି ମହିଳାଙ୍କୁ ସହାୟତା ଯୋଗାଇବ, ଯେଉଁମାନଙ୍କର ଗୁଜୁରାଣ କରିବା କଷ୍ଟକର। ଏହି ସରକାରୀ ଯୋଜନା ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ ହେବାର ସାହାଯ୍ୟ କରିବା। ପରବର୍ତ୍ତୀ ଖବର, ଦେଶରେ IT hub ଭାବରେ ଏକ ଲୋକପ୍ରିୟ ସହର ବେଙ୍ଗାଲୁରୁରେ ଆଗାମୀ ସମୟରେ ସମ୍ପତ୍ତି ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। ଏହି ମହଙ୍ଗା ସହରରେ ମୂଲ୍ୟ ବୃଦ୍ଧି ହେତୁ ଏଠାରେ ରହୁଥିବା ବାସିନ୍ଦାଙ୍କ ଜୀବନ ଅବସ୍ଥା ଅଧିକ ମହଙ୍ଗା ହୋଇପାରେ। ବାସ୍ତବରେ ସମ୍ପତ୍ତି ମୂଲ୍ୟ ଆସନ୍ତା ମାସରୁ, ଅର୍ଥାତ୍ 1 ଅକ୍ଟୋବରରୁ ବୃଦ୍ଧି ହେବାକୁ ଯାଉଛି। ପରବର୍ତ୍ତୀ ଖବର, CBSE single girl child scholarship ପାଇଁ ଆରମ୍ଭ ହେଲା ରେଜିଷ୍ଟ୍ରେସନ। ଦଶମ ପାସ୍ କରିଥିବା ଛାତ୍ରୀମାନେ କରନ୍ତୁ ଆବେଦନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାରା ଦିଆଯାଉଥିବା ସିଙ୍ଗଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ ପାଇଁ ଅପେକ୍ଷା କରୁଥିବା ଛାତ୍ରୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ସିଙ୍ଗଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ ପାଇଁ ଆବେଦନ ସହ ଜଡ଼ିତ ବିଜ୍ଞପ୍ତି ପ୍ରକାଶ କରିଛି ସିବିଏସ୍ଇ। ଏହି ସ୍କଲାରସିପ୍ ପାଇଁ ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ cbse.gov.inକୁ ଯାଇ ଆବେଦନ କରିପାରିବେ। 2022 ମସିହା ସମ୍ମାନିତ ହୋଇଥିବା ଛାତ୍ରୀମାନଙ୍କ ପାଇଁ ବୋର୍ଡ ଏହି ଯୋଜନା ନବୀକରଣ ପୋର୍ଟାଲ ମଧ୍ୟ ଲଞ୍ଚ କରିଛି। ଅଫିସିଆଲ ୱେବସାଇଟ୍ରେ ପଞ୍ଜୀକରଣ ପାଇଁ ଶେଷ ତାରିଖ ହେଉଛି ଅକ୍ଟୋବର 18 ତାରିଖ। ଦିଆଯାଇଥିବା ବିଜ୍ଞପ୍ତିକୁ ଆଧାର କରି ଛାତ୍ରୀମାନେ 18 ଅକ୍ଟୋବର 2023 ପର୍ଯ୍ୟନ୍ତ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଧାର୍ଯ୍ୟ ତାରିଖ ପରେ କୌଣସି ଆବେଦନ ଗ୍ରହଣ କରାଯିବ ନାହିଁ। ଛାତ୍ରୀମାନଙ୍କୁ ଏଠାରେ ଧ୍ୟାନ ଦେବାକୁ ପଡ଼ିବ ଯେ ବୋର୍ଡ କୌଣସି ପ୍ରକାର ଅଫଲାଇନ୍ ଆବେଦନ କିମ୍ବା ଡକୁମେଣ୍ଟର ହାର୍ଡ଼ କପି ଗ୍ରହଣ କରିବ ନାହିଁ। ମନୋନୀତ ଛାତ୍ରୀମାନଙ୍କୁ ମାସକୁ 500 ଟଙ୍କା ଏବଂ ବର୍ଷକୁ 6000 ଟଙ୍କା ମିଳେ। ଏହି ଉପାୟରେ ଆପଣଙ୍କୁ 2 ବର୍ଷରେ 12,000 ଟଙ୍କା ପାଇପାରିବେ। ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳକୁ ଲାଗି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ 12ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଫଳରେ କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଲୋକସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ମହିଳା ସଂରକ୍ଷଣ ବିଲ୍ ତଥା ନାରୀ ଶକ୍ତି ବନ୍ଦନ ଅଧିନିୟମ ପାସ୍ ହୋଇଯାଇଛି। ଲୋକସଭାରେ ବିଲ୍ ସପକ୍ଷରେ 454 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ଦୁଇଟି ଭୋଟ ପଡ଼ିଥିଲା। ପରବର୍ତ୍ତୀ ଖବର, ଗତକାଲି ନୂଆଖାଇ ପର୍ବ ଅବସରରେ ରାଜ୍ୟର 44,56,000 ଚାଷୀ ପରିବାର କାଳିଆ ସହାୟତା ପାଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ସହାୟତା ପ୍ରଦାନ କରିଛନ୍ତି। ରବି ଫସଲ ପାଇଁ ଏହି ସହାୟତା ଦିଆଯାଇଛି। ପ୍ରତ୍ୟେକ ଚାଷୀ ପରିବାରଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଦିଆଯାଇଛି। ଏଥିରେ 43,88,000 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଥିବାବେଳେ 68,750 ଜଣ ଭୂମିହୀନ ଚାଷୀର ପରିବାର ଅଛନ୍ତି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇ କହିଲେ ଯେ ଚାଷୀ ଆମର ଗୌରବ। ମୋ ରାଜ୍ୟ ଚାଷୀ ପରିବାର ସମ୍ମାନ ସହ ସ୍ୱାଭିମାନର ସହ ବଞ୍ଚୁ ବୋଲି ସେ ଚାହାନ୍ତି। ବିକାଶର ସୁଫଳରେ ଚାଷୀ ସାମିଲ ହେଉ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ଐତିହ୍ୟସ୍ଥଳୀ ତାଲିକାରେ ସାମିଲ ହେଲା ଭାରତର ଆଉ ଦୁଇଟି ସ୍ଥାନ। ଶାନ୍ତି ନିକେତନ ଓ ହୋଇସଲା ମନ୍ଦିରକୁ ସମୂହ ତାଲିକାରେ ଯୋଡ଼ାଯାଇଛି। United Nations Educational, Scientific and Cultural Organization ବିଶ୍ୱ ଐତିହ୍ୟସ୍ଥଳୀର ତାଲିକାରେ ଭାରତର ଦୁଇଟି ପ୍ରାଚୀନ ଧରୋହରକୁ ସାମିଲ କରିଛି।
ପରବର୍ତ୍ତୀ ଖବର, ସୋସିଆଲ ମିଡିଆର ବ୍ୟବହାର ପାଇଁ ଧାର୍ଯ୍ୟ କରାଯାଇଥିବା ବୟସ ସୀମା, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବର୍ତ୍ତମାନ ସୋସିଆଲ ମିଡିଆ ପ୍ରତି ସମସ୍ତଙ୍କ ଆକର୍ଷଣ ବଢ଼ିବାରେ ଲାଗିଛି। ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି। ତେବେ ଏହି ପ୍ଲାଟଫର୍ମରେ ଶିକ୍ଷଣୀୟ ତଥ୍ୟ ବ୍ୟତୀତ ଅଶ୍ଳୀଳ ବିଷୟରେ ମଧ୍ୟ ପରିବେଷିତ ହେଉଛି, ଯାହାଦ୍ୱାରା ଏହି ପ୍ରଭାବ ପିଲାଙ୍କ ଉପରେ ପ୍ରତିଫଳିତ ହେଉଛି। ତେବେ ଏନେଇ ମଙ୍ଗଳବାର ଦିନ କର୍ଣ୍ଣାଟକ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। କର୍ଣ୍ଣାଟକ ହାଇକୋର୍ଟ କହିଛନ୍ତି ଯେ ଏହା ରାଷ୍ଟ୍ର ପାଇଁ ଭଲ ହେବ ଯଦି ଆମେ ସୋସିଆଲ ମିଡିଆରେ କିଛି ଅଙ୍କୁଶ ଲଗାଇବା। ବିଶେଷ କରି ଏହି ନିୟମ ଯୁବକ ଓ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କଠାରେ ଲାଗିବା ନିହାତି ଆବଶ୍ୟକ। ସେମାନଙ୍କୁ ଏହି ସୋସିଆଲ ମିଡିଆରେ ପ୍ରବେଶ ବା ବ୍ୟବହାର କରିବା ଲାଗି 18 କିମ୍ବା 21 ବର୍ଷ ହେବା ଆବଶ୍ୟକ, ଯେତେବେଳେ ସେମାନେ ଭୋଟ ଦେବାକୁ ଯୋଗ୍ୟ ହେବେ। ଏହା ଜଷ୍ଟିସ୍ ଜି ନରେନ୍ଦ୍ର ଏବଂ ନ୍ୟାୟମୂର୍ତ୍ତି ବିଜୟ କୁମାର ଏ ପଟେଲ ଖଣ୍ଡପୀଠ 30 ଜୁନରେ ଏକକ ବିଚାରପତିଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ଏକ୍ସ କାର୍ପର ଆବେଦନକୁ ନେଇ ବେଞ୍ଚ ଏହି ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ନିକଟରେ ମେକ୍ସିକୋ ସଂସଦର ତଥାକଥିତ ୟୁଏଫ୍ଓ ବିଶେଷଜ୍ଞଙ୍କ ଦ୍ୱାରା ଦୁଇଟି ଅଣମାନବ ଶରୀର ଏଲିଏନ୍ସ ପ୍ରଦର୍ଶିତ ହେବା ଘଟଣାରେ ଏକ ନୂଆ ମୋଡ଼ ଆସିଛି। ମେକ୍ସିକୋ ସିଟିର ଡାକ୍ତରମାନେ ନମୁନା ପରୀକ୍ଷା ପରେ ଆଶ୍ଚର୍ଯ୍ୟକର ତଥ୍ୟ ଦେଇଛନ୍ତି। ଏହି ଶବ ବାସ୍ତବରେ କୌଣସି ଅଣମାନବଙ୍କର ବୋଲି ପ୍ରମାଣ ଥିବା ବେଳେ ପରୀକ୍ଷା କରିଥିବା ଟିମ୍ କହିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷକ ମହାସଂଘକୁ ସିଏମ୍ଓ ଅଫିସକୁ ଡାକରା। ଆସନ୍ତା 23ରେ ଏହି ଆଲୋଚନା ହେବ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏହି ଆଲୋଚନା ହେବ। ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋଚନା ହେବ। ସୂଚନା ଥାଉ କି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ 5 ଖାରବେଳ ନଗର ୟୁନିଟ୍ 3 ଭୁବନେଶ୍ୱର ତରଫରୁ ଡାକରା କରାଯାଇଥିବା ଆନ୍ଦୋଳନ 18 ତାରିଖରୁ ସ୍ଥଗିତ ରହିଛି। ସେହି ଆନ୍ଦୋଳନ ବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ ଲୋଡ଼ିଥିଲା ସଂଘ। ଆଉ ସଂଘର ଦାବିକୁ ଦୃଷ୍ଟିରେ ରଖି ଶିକ୍ଷକ ମହାସଂଘକୁ ସିଏମ୍ଓ ଅଫିସରୁ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର, ସିନ୍ଧୁ ସାଧୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଏକ ବିଶାଳ ପ୍ରତିମୂର୍ତ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଦ୍ୱାରା ସେପ୍ଟେମ୍ବର 21 ତାରିଖ, ଅର୍ଥାତ୍ ଆଜି ଓମକାରେଶ୍ୱରରେ ଉନ୍ମୋଚିତ ହେବ। ଏହି ବିଶାଳ ମୂର୍ତ୍ତି ନର୍ମଦା ନଦୀ କୂଳରେ ଥିବା ସୁରମ୍ୟ ମାନ୍ଧାତା ପାହାଡ଼ ଉପରେ ଅବସ୍ଥିତ। ଶଙ୍କରାଚାର୍ଯ୍ୟଙ୍କ ଏହି 108 ଫୁଟ ଉଚ୍ଚ ପ୍ରତିମୂର୍ତ୍ତିକୁ ଏକାତ୍ମତାର ପ୍ରତିମାର ନାମ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରମିଳା ମଲ୍ଲିକ ହେବେ ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି। ସରିଲା ସସ୍ପେନ୍ସ, ପ୍ରମିଳା ମଲ୍ଲିକ ହେବେ ବିଜେଡି ବାଚସ୍ପତି ପ୍ରାର୍ଥୀ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରମିଳା। 22 ତାରିଖ ସକାଳ 9:30ରେ ବାଚସ୍ପତି ନିର୍ବାଚନ ହେବାକୁ ଯାଉଛି। ବିଜେଡିର ପଞ୍ଚମ ପାଳି ସରକାରରେ ରାଜସ୍ୱ ମନ୍ତ୍ରୀ ଥିବା ପ୍ରମିଳା 6 ଥର ବିଧାୟିକା ହୋଇସାରିଛନ୍ତି। ସେହିପରି ବିଜେଡି ସରକାରରେ ଏକାଧିକ ବାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମନ୍ତ୍ରୀ ରହିଥିଲେ। ପ୍ରମିଳା ମଲ୍ଲିକ ବାଚସ୍ପତି ହେଲେ ସେ ହେବେ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି। ପରବର୍ତ୍ତୀ ଖବର, ନୂଆଖାଇ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ନ୍ୟୁୟର୍କ ସିଟିରୁ 30 ମାଇଲ ଦୂରରେ ନିର୍ମିତ ଷ୍ଟାଡିୟମରେ ଟି-20 ବିଶ୍ୱକପ୍ ଆୟୋଜନ କରିବାକୁ ପ୍ରସ୍ତୁତି ଚଳାଇଛି। 34,000 ଦର୍ଶକ କ୍ଷମତା ବିଶିଷ୍ଟ ଏହି ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇପାରେ। ଆଇସିସି ଶୀଘ୍ର ଏ ସମ୍ପର୍କରେ ଆନୁଷ୍ଠାନିକ ନିଷ୍ପତ୍ତି ନେବ। ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଖେଳାଯିବ। ପରବର୍ତ୍ତୀ ଖବର, ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ 2023 ଆରମ୍ଭ ହେବାକୁ ଆଉ 2 ସପ୍ତାହ ସମୟ ବାକି ରହିଛି। ଏହି କ୍ରମରେ ଆଇସିସି ବିଶ୍ୱକପ୍ର ଅଫିସିଆଲ ସଙ୍ଗୀତ ଦିଲ୍ ଜଶ୍ନ ବୋଲେ ଜାରି କରିଛି। ଏଥିରେ ବଲିଉଡ ଅଭିନେତା ରଣବୀର କପୁର ମୁଖ୍ୟ ଭୂମିକାରେ ଅଛନ୍ତି। ଏହି ସଙ୍ଗୀତକୁ ବଲିଉଡର ପ୍ରସିଦ୍ଧ ସଙ୍ଗୀତକାର ପ୍ରୀତମ ସଂଯୋଜନା କରିଛନ୍ତି। ଏଥିରେ ସୋସିଆଲ ମିଡିଆ ଷ୍ଟାର ନଜରରେ ଆସିଛନ୍ତି। ଏହି ସଙ୍ଗୀତ ପ୍ରଶଂସକଙ୍କ ଦିନିକିଆ ଏକ୍ସପ୍ରେସରେ ଭାରତର ଐତିହାସିକ ଯାତ୍ରାକୁ ନେଇ ଯାଉଛି, ଯେଉଁଥିରେ ଅଦ୍ୟାବଧି ସବୁଠାରୁ ବଡ଼ କ୍ରିକେଟ ବିଶ୍ୱକପ୍ ପୂର୍ବରୁ କେବେ ଦେଖିବାକୁ ମିଳିନାହିଁ। ଗୋଟିଏ ଟ୍ରେନରେ ପ୍ରଶଂସକ କ୍ରିକେଟର ମଜା ନେଉଛନ୍ତି ଏବଂ କ୍ରିକେଟ ଖେଳୁଥିବା ଦେଖିବାକୁ ମିଳିଛି। ଏହି ସଙ୍ଗୀତକୁ ଆଇସିସିର ପ୍ରସାରଣକାରୀ ସଂସ୍ଥା ଷ୍ଟାର ସ୍ପୋର୍ଟସ ପ୍ରସ୍ତୁତ କରିଛି, ଯାହା ବର୍ତ୍ତମାନ ଆଇସିସିର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ପାଇଁ ନୂଆ ନିୟମ। ଦେଶବ୍ୟାପୀ ଅକ୍ଟୋବର 1ରୁ ଲାଗୁ ହେବାକୁ ଯାଉଛି ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ଆଇନ 2023। ଏହି ଆଇନ ଲାଗୁ ହେବା ଦ୍ୱାରା ଜନ୍ମ ପ୍ରମାଣପତ୍ରର ମହତ୍ତ୍ୱ ଅନେକ ମାତ୍ରାରେ ବଢ଼ିଯିବ। ବିଭିନ୍ନ କାମ ପାଇଁ ଜନ୍ମ ପ୍ରମାଣପତ୍ରକୁ ଏକକ ଦସ୍ତାବିଜ ଭାବେ ବ୍ୟବହାର କରିହେବ। ନୂଆ ନିୟମ ଅଧୀନରେ ସ୍କୁଲରେ ନାମଲେଖା, ଡ୍ରାଇଭିଂ ଲାଇସେନ୍ସ, ଭୋଟର ତାଲିକାରେ ପଞ୍ଜୀକରଣ, ଆଧାର କାର୍ଡ଼, ବିବାହ ପଞ୍ଜୀକରଣ ପାଇଁ ଏଣିକି ଜନ୍ମ ପ୍ରମାଣପତ୍ରକୁ ଏକକ ଦସ୍ତାବିଜ ଭାବେ ବ୍ୟବହାର କରିପାରିବେ। ଅକ୍ଟୋବର 1ରୁ ମୃତ୍ୟୁ ଓ ପଞ୍ଜୀକରଣ ସଂଶୋଧନ ଅଧିନିୟମ 2023 ଲାଗୁ ହେବ। ଏହାକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିସାରିଛି। ଏହା ଲାଗୁ ହେବା ସହିତ ବିଭିନ୍ନ କ୍ଷେତ୍ରରେ ଜନ୍ମ ପ୍ରମାଣପତ୍ର ଏକକ ଦସ୍ତାବିଜ ପାଲଟିବ।